ଆକୃତ ଧ୍ୱଜା ମଧ୍ୟ ଲାଗି ସରିଛନ୍ତି। ଅତି ସୁନ୍ଦର, ଭାରି ସୁନ୍ଦର ଆଜି ଲାଗୁଛନ୍ତି ନାଇଁ? ଏପଟେ ଶିବ ସୁନ୍ଦର, ଏପଟେ ଚକ୍ରରାଜ ସୁନ୍ଦର, ଏପଟେ ଧ୍ୱଜା ସୁନ୍ଦର, ଇଏ ପ୍ରଭୁଙ୍କର ସବୁକିଛି ସୁନ୍ଦର। ଏପଟେ କର୍ଣ୍ଣିକା ଉପରେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି ମୁଖ୍ୟ ଧ୍ୱଜା ଲାଗି କରିବା ନିମନ୍ତେ। ଏପଟେ ବ୍ରହ୍ମଦଣ୍ଡକୁ ସ୍ପର୍ଶ କଲେଣି, ପ୍ରଣାମ କରୁଛନ୍ତି ମସ୍ତକ ଲଗେଇକିରି। ଏପଟେ ଭଗବାନ ଶଙ୍କର ଆସିକିରି ପ୍ରତୀକ୍ଷା କଲେଣି। ପ୍ରଭୁଙ୍କୁ ମନେ ମନେ କହୁଛନ୍ତି, ପ୍ରଭୁ କାହିଁ ବିଳମ୍ବ କରୁଛନ୍ତି? ଏ ମହାଗ୍ରୀଷ୍ମ ଋତୁ ବୈଶାଖର ଶେଷ, ବହିଲା ଝଞ୍ଜା ପବନ କୃଷାନୁ ବତାସ, ପାଚିଲେ ଆମ୍ବ ପଣସ ତାତିଲା ସଲିଳ, ଜଳିଲା ଶରୀର ମୋ ଟଳିଲା କଳେବର। ଆହା ହା, ଏ ଯେଉଁ ଗରମ ସମୟ, ମହାପ୍ରଭୁ ଯିବେ ଚନ୍ଦନ ଯାତ୍ରା କରିବା ନିମନ୍ତେ। ଆହା, ଭକ୍ତ ଦର୍ଶନ କରି ତନ୍ମୟ ଦୁଇ ହାତକୁ କରକୁ, ଦୁଇ ଭୁଜକୁ ଉପରକୁ ତୋଳି ଦେଉଛନ୍ତି। ଏ ଶରଣାଗତି ମୁଦ୍ରା, ଏ ଶରଣାଗତର ମୁଦ୍ରା, ଏ ଶରଣାଗତି ମୁଦ୍ରା। ଦୁଇ ହାତକୁ ଟେକି ଦେବାର ଅର୍ଥ କ'ଣ? ପ୍ରଭୁ ଆମେ ପାରିବୁନି, ହେ ମହାବାହୁ, ଆମେ ଆପଣଙ୍କ ସମ୍ମୁଖରେ ବାହୁ ଟେକି ଦେଇଛୁ ପ୍ରଭୁ, ଆପଣ, ଆମେ ଶରଣାଗତ ଆପଣଙ୍କର, ଆପଣ ଯାହା କରିବେ ମହାପ୍ରଭୁ, ଆପଣ ଯାହା କରିବେ। ହେ ଦୁଃଖହାରୀ, ପତାକା ଲାଗି ଦର୍ଶନ କରୁଛେ ଆଜ୍ଞା। ପତାକା ଖୁବ୍ କିଛି କ୍ଷଣ ଭିତରେ ନୀଳଚକ୍ରରେ ମୁଖ୍ୟ ଧ୍ୱଜା, ଆଜି ଗୁରୁବାର ମୁଖ୍ୟ ପତାକା ଆମେ ଦର୍ଶନ କରିବା। ଦେଖନ୍ତୁ ଏଠି ଭକ୍ତ କେତେ ଆନନ୍ଦରେ ବିଭୋର ହେଇଗଲେଣି, ଭକ୍ତ ଆନନ୍ଦରେ ବିଭୋର ହେଇଯାଉଛନ୍ତି ଭକ୍ତ। ହେ ମହାପ୍ରଭୁ, ହେ ଭକ୍ତ ବତ୍ସଳ, ଆପଣ କେତେ ବଡ଼ ଠାକୁର ପ୍ରଭୁ। କରି ହରିଣୀ ପୁଣି ପାଣ୍ଡବଙ୍କ ଘରଣୀ, ଡାକକୁ ଶୁଣିଲ ଶ୍ରୀ ହରି। କେତେ ଯେ ଡାକ ଦେଲି ପାଦେ ଶରଣ ଗଲି, ମୁଁ ମହା ପାପି ବୋଲି କରି ହେ ଜଗନ୍ନାଥ ନ ଶୁଣୁଛ ମୋର ଗୁହାରି, ଡାକି ଥକି ଗଲିଣି ହରି, କଷଣ ହେଲା ଭାରି ଉଦ୍ଧାର କର ହରି, ଦେଇ ବିନ୍ଦୁଏ କୃପା ବାରି ହେ ଜଗନ୍ନାଥ। ଆହା, ଭକ୍ତ ହାତ ଟେକି ଦେଉଛନ୍ତି, ଏପଟେ ଧ୍ୱଜା ବାନ୍ଧୁଛନ୍ତି, ଲାଗି କରୁଛନ୍ତି। ଆଜି ଧଳା ରଙ୍ଗର ଧ୍ୱଜା, ଆଜି ଧଳା ରଙ୍ଗର ଧ୍ୱଜା ଲାଗି ହେବେ ନୀଳଚକ୍ରରେ। ଦେଖନ୍ତୁ ସେଇ ଧ୍ୱଜାଟିକୁ ଉନ୍ମୁକ୍ତ କରୁଛନ୍ତି, ଖୋଲି ଦେଉଛନ୍ତି। ଚୁନରା ସେବକ ମାନେ ବାନ୍ଧିକିରି ନେଇକିରି ଯାଇଛନ୍ତି, ଅଣ୍ଟାରେ ଖୁସିକିରି ନେଇଥିଲେ ଏବଂ ଯେଉଁ ଧ୍ୱଜାଟି ଖୋଲିଲେ ତାକୁ କଣ୍ଠଦେଶରେ ଧାରଣ କଲେ, ଲାଗି କଲେ। ହଁ, ଆଜି ଧଳା ରଙ୍ଗର ଧ୍ୱଜା, ଧଳା ରଙ୍ଗର ଧ୍ୱଜାରେ ଲାଲ ରଙ୍ଗର ଚନ୍ଦ୍ର ସୂର୍ଯ୍ୟ ଶୋଭା ପାଉଛନ୍ତି। ଧ୍ୱଜା ଉଠି ନାହାନ୍ତି, ଉର୍ଦ୍ଧ୍ୱକୁ ଉତ୍ତୋଳନ ହେଇନାହାନ୍ତି, ତଥାପି ଫରଫର ହେଇକିରି ଉଡ଼ିଲେଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ଦଣ୍ଡରେ ଧ୍ୱଜାଟି ଲାଗି କରୁଛନ୍ତି ଚୁନରା ସେବକ, ସେଇ ଧ୍ୱଜା ଦଣ୍ଡର ଅଗ୍ରଭାଗରେ ଗୋଟେ ଆଉ ଗୋଟିଏ ସୂତ୍ରରେ ଟିକେ ବାନ୍ଧି ଦେଉଛନ୍ତି ଭଲ ଭାବରେ। ହରି ହରି ବୋଲ। ଭକ୍ତ ପ୍ରଣାମ କରିଦେଉଛନ୍ତି, ହେ ନାଥ, ହେ ଅଶରଣ ଶରଣ ଭବଭୟ ହରଣ ମହାପ୍ରଭୁ, ଉଦ୍ଧାର କରନ୍ତୁ ମହାପ୍ରଭୁ, ଆପଣ ଉଦ୍ଧାର କରନ୍ତୁ। ତ ଆମେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର କଥା କହୁଥିଲେ। ଆପଣ ଯେତେ କ୍ଷେତ୍ର ଯିବେ, ଆପଣ ଯୁଆଡ଼େ ଯିବେ, ଏଠି ମାନେ ମଧୁପୁର ଗୋପନଗର, ବୃନ୍ଦାବନ, ଦ୍ୱାରକାପୁର, ଗଙ୍ଗାଦ୍ୱାର, ଗଙ୍ଗା ସଙ୍ଗମ, ଅଯୋଧ୍ୟା, ବଦରିକାଶ୍ରମ, ସେଠାରେ କୃଷ୍ଣ ପୂର୍ବେ ଥିଲେ, ଯୁଗେ ଅନ୍ତରେ ତା ଛାଡ଼ିଲେ ନାଇଁ। ଛାଡ଼ି ସକଳ ତୀର୍ଥକ୍ଷେତ୍ର ନୀଳକନ୍ଦରେ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ସେଇ ନୀଳକନ୍ଦରର ଶିଖରରେ ଦେଖନ୍ତୁ ପତାକା ଲାଗି ହେଲେ ଆଜି ଗୁରୁବାରରେ, ବୃହସ୍ପତିବାରରେ ଶ୍ୱେତ ଧଳା ରଙ୍ଗର ପତାକା ଲାଗି ହେଲେ। ଆପଣମାନେ ସନ୍ଦର୍ଶନ କରନ୍ତୁ, ଅବଲୋକନ କରନ୍ତୁ, ନୀଳଚକ୍ର ଉପରେ ପତିତପାବନ ବାନାକୁ ଦେଖିଦିଅନ୍ତୁ। ମହାପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସ୍ମରଣ ଆପେ ଆପେ ହେଇଯିବ। ଆମେ ନୀଳଚକ୍ରରେ ପତିତପାବନ ବାନା ଦେଖିଲେ ଆମର ହୃଦୟ କନ୍ଦରରେ ହୃଦୟ କନ୍ଦରକୁ ମହାପ୍ରଭୁ ପଳେଇ ଆସନ୍ତି ନାଇଁ, ମନ ଭିତରକୁ ପ୍ରଭୁ ପଳେଇ ଆସନ୍ତି, ତୁଣ୍ଡରେ ଜଗନ୍ନାଥ ନାମ ପଳେଇ ଆସେ, ହାତ ଆପେ ଆପେ ଯୋଡ଼ି ହେଇଯାଏ। ଆଉ ମନ କହେ, ପ୍ରଭୁ ମୁଁ ତୁମର, ତୁମେ ମୋର, ହେ ମହାପ୍ରଭୁ ମୁଁ ତୁମର, ତୁମେ ମୋର। ଯେଉଁ ପ୍ରଭୁ ବାନା ଉଡ଼ଉଛନ୍ତି, ଇଏ ଭକ୍ତ ବତ୍ସଳ ବାନା, ଇଏ ପତିତପାବନ ବାନା, ଇଏ ଆରତ ଭଞ୍ଜନ ବାନା, ଇଏ ବିପଦ ଭଞ୍ଜନ ବାନା, ଇଏ ବଡ଼ ଦେଉଳ ମହାପ୍ରଭୁଙ୍କର ବଡ଼ ବାନା ଏଠି ଉଡ଼ୁଛି। ଆଉ ଇଏ ଧାମର ମହିମା କ'ଣ କହିବା ଆଜ୍ଞା, ଇଏ କେତେ ନାମ ଇଏ କ୍ଷେତ୍ରର। ଆଉ ତାଙ୍କର ଯେଉଁ ଦେଉଳ, ଇଏ ଶ୍ରୀମନ୍ଦିର, ବଡ଼ ଦେଉଳ, ଇଏ ଦେଉଳରେ ପୂଜା ପାଉଛନ୍ତି ମହାପ୍ରଭୁ, ଏଇ ଦେଉଳରେ ପୂଜା ପାଉଛନ୍ତି ନାଇଁ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତୋଳିଥିଲେ ଦେଉଳ, ଦେଉଳ ତୋଳିଦେଲେ। ପ୍ରଭୁ କହିଲେ, ରାଜା କ'ଣ ବର ମାଗୁଛ? ନା ପ୍ରଭୁ ଯାହା ବର ମାଗିବି ଦେବେ? ନା ହଁ ଦେବି। ନା ତାହେଲେ ପ୍ରଭୁ ମୋର କୂଳରେ କାହାକୁ ରଖିବେ ନାହିଁ। ନା କ'ଣ କୂଳରେ କାହାକୁ ରଖିବିନି? ଇଏ ବର ନା ଅଭିଶାପ? ନା ପ୍ରଭୁ, ଇଏ ବର। ନା କେମିତିକା ବର? ନା ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ଆଜ୍ଞା, ପିଲାମାନେ ମୋର ବଂଶରେ କି ସିନା ରହିଲେ କହିବ କାଲିକି ଦେଉଳ ଆମ ଜେଜେ ତିଆରି କରିଥିଲେ, ଅଜା ତିଆରି କରିଥିଲେ। ମୂଳୁ ମାଇଲେ ଯିବ ସରି ଆଜ୍ଞା, ମୋ କୂଳକୁ ବୁଡ଼େଇ ଦିଅନ୍ତୁ ମହାପ୍ରଭୁ। ନା କାହିଁକି ଆମ୍ଭର ବୋଇଲେ ଅସୁବିଧା କ'ଣ ହବ? ନା ପ୍ରଭୁ, ଯେତେବେଳେ ମୋ ପିଲାମାନେ ମୋ ବଂଶର କିଏ କହିଦେବ ଏ ଦେଉଳ ଆମର ବୋଲି, ଆମ୍ଭର ବୋଇଲେ ଧର୍ମ ଜୀବଟି ମୋହର। ଆମର ଯେତେବେଳେ କହିଦେବେ, ଆମ୍ଭର ବୋଲି ଯେତେବେଳେ କହିଦେବେ, ଧର୍ମ ପଳେଇବ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଦର୍ଶନ ହେଲାଣି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ହେଲାଣି। ଆପଣମାନେ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଦେଖିଲେ ଆଉ କିଛି ଇଚ୍ଛା ହେଉନି ଦେଖିବା ପାଇଁ। ଆଉ କ'ଣ ଦେଖିବୁ ମହାପ୍ରଭୁ? ଆଉ ସୁରଦାସ ଯେତେବେଳେ ଦର୍ଶନ କଲେ ମହାପ୍ରଭୁଙ୍କୁ, ରାଧାକୃଷ୍ଣ ସୁରଦାସ ଯେତେବେଳେ ପଦଗାନ କରନ୍ତି, ଭଜନ ଗାନ କରନ୍ତି, ପ୍ରଭୁ ସୁରଦାସଙ୍କର ଭଜନ ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ପ୍ରଭୁ ସୁରଦାସଙ୍କ ଭଜନ ଶୁଣିବା ପାଇଁ ଭଲ ପାଆନ୍ତି। ପ୍ରଭୁ କହିଲେ, ମାନେ ରାଧାରାଣୀ ଶୁଣ ତମେ ସୁରଦାସ। ରାଧାରାଣୀ କହିଲେ ମୁଁ ଯିବି ପ୍ରଭୁ, ଆପଣ ସବୁଦିନ କେଉଁ ଭକ୍ତ ପାଖକୁ ଯାଉଛନ୍ତି, କେଉଁ ଭକ୍ତ କ'ଣ ବୋଲୁଛି ଆପଣ ତାକୁ ଶୁଣିବା ପାଇଁ ଯାଉଛନ୍ତି ଆଉ ନାଚି ନାଚିକିରି ଆସୁଛନ୍ତି। ମୁଁ ଆଜି ଯିବି ଦେଖିବା ପାଇଁ ଆପଣ କୁଆଡ଼େ ଯାଉଛନ୍ତି। ସେ ଭକ୍ତ ଆପଣଙ୍କର କେମିତିକା ଭକ୍ତ? ସିଏ କ'ଣ ଖାଲି ଆପଣଙ୍କ ପାଇଁ ଗାଉଛି ନା ମୋ ପାଇଁ ପଦେ ଅଧେ ଗାଉଛି? ରାଧାରାଣୀ ଏ କଥା କହିଲେ। କହିଲେ ପ୍ରଭୁ ମୁଁ ଯିବି। ପ୍ରଭୁ ମନା କରୁଛନ୍ତି, ନାଇଁ ରାଧେ ତମେ ଆଜି ଯାଅନି ଗୋ ରାଧେ, ଆପଣ ଆଜି ଯାଆନ୍ତୁନି ରାଧା। ପ୍ରଭୁ ରାଧାରାଣୀ ଶୁଣିଲେନି, କହିଲେ ମୁଁ ଆଜି ଯିବି, ହେ ଶ୍ୟାମ ମୁଁ ଆଜି ଯିବି। କହିଲେ ହଉ ଆସ। ଗଲେ ସୁରଦାସଙ୍କର ମଧୁର କୋମଳ ପଦାବଳୀ ଯେତେବେଳେ ଶୁଣିଛନ୍ତି ପ୍ରଭୁ, ପ୍ରଭୁ ନାଚିଲେ। ପ୍ରଭୁ ଯେତେବେଳେ ନାଚି ଦେଇଛନ୍ତି ସୁରଦାସଙ୍କର ସେ ଦିବ୍ୟ ପବିତ୍ରକୁ ପଦାବଳୀକୁ ଶୁଣିକିରି ଏପଟେ ମାନେ ମହାପ୍ରଭୁ ନାଚୁଛନ୍ତି, ମହାପ୍ରଭୁ ନାଚୁଛନ୍ତି ଏବଂ ଏପଟେ ମାନେ ରାଧାରାଣୀ ମଧ୍ୟ ନାଚୁଛନ୍ତି। ନାଚି ନାଚି ରାଧାରାଣୀ କ'ଣ କହିଲେ? ରାଧାରାଣୀ କହିଲେ ମାନେ ପ୍ରଭୁ ମାନେ ମୁଁ ଟିକେ ଯାଇକିରି ମାନେ ସୁରଦାସ ପ୍ରଭୁଙ୍କ ଉପରେ ସବୁଦିନ ଗାଆନ୍ତି, ସେଦିନ କ'ଣ ହେଇଛି ରାଧାରାଣୀଙ୍କ ଉପରେ ଗାଇ ଦେଇଛନ୍ତି। ଅତି ମଲିନ ବୃଷଭାନୁ କୁମାରୀ ହରି ଶ୍ରମ ଜଲ ଅନ୍ତର ତନୁ ଭିଜେତା ଲାଲଚନ ଧୁଆବତୀ ସାରୀ ଅଧୋମୁଖ ରହତି ଉରଘ नहीं ଚିତତି ଯେଉଁ ଗଥ ହାରେ ଥକିତ ଜୁଆରି ଛୁଟେ ଚିହୁର ବଦନ କୁମ୍ହିଲାନେ ଯେଉଁ ନଲିନି ହିମ କର କି ମାରି ହରି संदेश सुनी सहज मृतक भई एक बिरहिनी दूजे अलिजारी शूर श्याम बिनु यो जीवित हे व्रजवनिता सब ଶ୍ୟାମ ଦୁଲାରୀ। ଗାଇଛନ୍ତି ସୁରଦାସ। ଯେତେବେଳେ ସୁରଦାସ ଗାଇଛନ୍ତି କ'ଣ ମାନେ କ'ଣ କହୁଛନ୍ତି କି ଆରେ ସଖୀ, ରାଧା ଭାରି ମାନେ ମଳିନ ଦେଖାଯାଉଛି ରେ। ଭଗବାନ କୃଷ୍ଣଙ୍କର ଇଏ ସାତ୍ୱିକ ପ୍ରେମୋଦକ ମାନେ ଯେଉଁ ଝାଳ ବୋଲି କହୁ ଆମେ ଶ୍ରମ ଝାଳ, ତାର ହୃଦୟରେ ଶରୀରରେ ଏହିପରି ଭାବରେ ବର୍ଣ୍ଣନା ଯେତେବେଳେ ସୁରଦାସ କରିଛନ୍ତି, ରାଧାରାଣୀ ଭାରି ମୁଗ୍ଧ ହେଇକରି ନାଚିଛନ୍ତି। ରାଧାରାଣୀ ନାଚିଛନ୍ତି ଯେତେବେଳେ ରାଧାରାଣୀ କହିଲେ ପ୍ରଭୁ ମୁଁ ଟିକେ ଯାଆନ୍ତି ସୁରଦାସକୁ ଟିକେ ପାଦରେ ଟିକେ ଠେଲି ଦିଅନ୍ତି, ମୋର ଭାରି ଇଚ୍ଛା ହେଉଛି। ଭଗବାନ ମନା କରୁଛନ୍ତି, ରାଧାରାଣୀ ଶୁଣିଲେନି, କହିଲେ ଯାଅନି ତା ପାଖକୁ, ଜମାରୁ ଯାଅନି, ଭକ୍ତ ପାଦକୁ ଧରିଲେ ଆଉ ଛାଡ଼ିବ ନାହିଁ। ରାଧାରାଣୀ ଯାଇଛନ୍ତି, ପାଦରେ ଟିକେ ଆଗା ଠେଲି ଦେଇଛନ୍ତି ସୁରଦାସଙ୍କୁ, ଧରି ପକେଇଲେ ସୁରଦାସ ପାଦକୁ।